କହିଛି ଗୀତ ମାଷ୍ଟର।
ଆଜ୍ଞା, ଭିତରକୁ ଆସିପାରେ କି?
ହାରମୋନି, ଓଢ଼ଣୀ ଦିଅ, ଓଢ଼ଣୀ ଦିଅ, ଓଢ଼ଣୀ ଦିଅ।
ହଁ, ଦଉଛି।
ବାହାର ଲୋକ ପଶି ଆସିଛନ୍ତି, ଓଢ଼ଣୀ ଦିଅ।
ଆଜ୍ଞା, ଭିତରକୁ ଆସିପାରେ କି?
ଭିତରକୁ ତ ପଶି ଆସିଲଣି ଅଧେ, ଆଉ ପଚାରୁଛ କଣ ଆସିପାରେ କି?
ନାଇଁ, ଘରଟା ମେଲା ଥିଲା ତ।
କଣ ଯୋଉଠି ମେଲା ଦେଖିବ ସେଇଠି ପଶିଯିବ ତମେ?
ନାଇଁ,
ନା ନା, ତମେ କିଏ, କୁଆଡ଼େ ଆସିଛ, କାହିଁକି ଆସିଛ?
ସେଇ ଦିଟା ଖାଲି ବୋତଲ ପାଇଁ।
ବୋତଲ?
ହଁ।
ତମେ ବା 3 ଦିନ ତଳେ ଆସିଥିଲ।
ହଁ, ଦିଟା ବୋତଲ ପାଇଛି।
କାଲି ଆସିଥିଲ?
ଗୋଟେ ବୋତଲ ନେଇଛି।
ଆଜି ପୁଣି ଆସିଛ?
ସବୁଦିନ ମିଳୁଛି, ସେଇଥିପାଇଁ ଚାଲି ଆସିଲି ଆଉ।
ନା ନା ନା, ତମ ଉଦ୍ଦେଶ୍ୟ ମନ୍ଦ ନୁହଁ।
କଣ?
ତମେ ଗୋଟେ ଉଦ୍ଦେଶ୍ୟ ରଖି କଣ ଦିଅ, ଓଢ଼ଣୀ ଦିଅ।
ଦେଇଛି।
ବାବା ଯାଅ, ଆମ ଘରେ ବୋତଲ ଫୋତଲ କିଛି ନାହିଁ, ତମେ ଯାଅ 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 ଯାଅ।
ଆଉ ସବୁଦିନ ମିଳୁଛି, ଆଜି କେମିତି ମିଳିବନି ଯେ?
ବଡ଼ା ମୁସୁରୀ କଥା, ସବୁଦିନ ମିଳୁଛି।
କଣ?
ଏଟା କଣ ବୋତଲ ଫ୍ୟାକ୍ଟ୍ରି ନା ମଦ ଦୋକାନ?
ହଁ,
କଣ ସବୁଦିନ ମିଳୁଛି?
ଏ କାଇଁ ମିଛ କଥା କହୁଛ ଯେ?
ହଁ,
ତମେ ପୁରା ଘରକୁ ସବୁବେଳେ ରାତିରେ ଆସିଲା ବେଳକୁ ଗୋଟେ ଲେଖା ବୋତଲ ନେଇକି ଆଉଛ।
ସବୁଦିନ ଦେବେ।
ହାର ମାନି, ହାର ମାନି, ଓଢ଼ଣୀ ଦିଅ, ଓଢ଼ଣୀ ଦିଅ। ବାହାର ଲୋକ ପଶି ଆସିଛି, ଓଢ଼ଣୀ ଦିଅ। ଦେଖ ବାବୁ, ମୋ ଘରେ ବୋତଲ ଫୋତଲ କିଛି ନାହିଁ, ତମେ ଯାଅ। ମୁଁ ଫ୍ୟାମିଲି ନେଇ ଘର କରିଛି, ତମେ ଯାଅ ଏଠୁ।
ମତେ ଖାସୁ କରିଦିଅ ପଛେ, ହେଲେ ମତେ ଦିଟା ଖାଲି ବୋତଲ ଦିଅ, ତା ନହେଲେ ମୋ ବେପାର ଢ ହେଇଯିବ ଆଜ୍ଞା। ମୁଁ ବୋତଲ କରୁଛି, ମତେ ଦିଟା ବୋତଲ ଦିଅ।
ଆଚ୍ଛା, ତୁ ଏ ବୋତଲ ବେପାରେ କେତେ ପାଉଛୁ?
ହଁ, କଷ୍ଟ କରି ଖଟି ପାରିଲେ ଭଲ ଦି ପଇସା ହବ ଆଜ୍ଞା।
ହଁ
ବୋତଲର କୋଉ ଅଭାବ ଅଛି ଯେ? ପାନ ଦୋକାନରୁ ପାର୍ଲାମେଣ୍ଟ, ପାଇଖାନାରୁ ପଲଙ୍କ ତଳ, ଚାରିଆଡ଼େ ତ ବୋତଲମୟ ଏ ଜଗତ।
ହଁ,
ଆରମ୍ଭ ତ କରିଛି, ହେଲେ ବୁଲି ବୁଲି ମୋ ବାତ ବଢିଗଲାଣି ଆଜ୍ଞା।
ୟା ଆଗରୁ ତମେ କଣ କରୁଥିଲ?
ଜରି ପଲିଥିନ ଗୋଟଉଥିଲି,
ଓଢ଼ଣୀ ଦିଅ। କଣ କରୁଥିଲ?
ଜରି ପଲିଥିନ ଗୋଟଉଥିଲି ଆଜ୍ଞା।
ହଁ
ପରିବେଶ ନିର୍ମଳ ହଉଥିଲା, ଭଲ ଦି ପଇସା ବି ହଉଥିଲା।
ହଁ,
ହେଲେ ମୋ ଭାଗ୍ୟ ଖରାପ ଆଜ୍ଞା।
କାହିଁକି?
ସେଦିନ ଗୋଟେ ଜରି ଉଠେଇଲା ବେଳକୁ ତା ଭିତରୁ 8 10ଟା ବାହାରିଲା।
କଣ କିଛି ମାଲ ମତା ପାଇଗଲ?
ନା, କଣ୍ଡମ
କି ଡମ କହିଲ?
ବ୍ୟବହାର ହେଇଥିବା ଗର୍ଭ ନିରୋଧକ କଣ୍ଡମ।
ଏ ହାରମାନି, ଓଢ଼ଣୀ ଦିଅ, ଜମା ଓଢ଼ଣୀ କାଢିବନି, ଓଢ଼ଣୀ ଦିଅ। ଓହୋ ହୋ ହୋ ହୋ, ଛି ଛି, ହଉ ହଉ, ତମେ କଣ କହୁଛ?
ତେଣୁ ମତେ ଦିଟା ବୋତଲ ଦିଅନ୍ତୁ। ବୋତଲ ନ ପାଇଲେ ମୁଁ ଟ୍ରେନ ଲାଇନରେ ସୁଇସାଇଡ କରିଦେବି ଆଜ୍ଞା।
ହଁ,
ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ଆଜ୍ଞା।
ହେଇ ବା, ସେ ଲୋକ ଏତେ ବିକଳ ହଉଛନ୍ତି, ତାଙ୍କୁ ଦିଟା ବୋତଲ ଦଉନା।
ମୋ ଝିଅ ବୋଲି କହୁଛି ଆଉ।
ହଁ ପରା,
ହଉ ହଉ ହଉ, ମୁଁ ଯାଉଛି, ଦେଖିବା ଘର ଭିତରେ କଣ ଅଣ୍ଡାଳିକି ଥିବ, ମୁଁ ଆଣିକି ଦେବି।
ହଁ, ଯାଆନ୍ତୁ।
ଆମେ ଖାଲି ବୋତଲ ପାଇଁ ସବୁ।